ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ତଲିବାହାଲ ଗ୍ରାମରେ ଶ୍ରୀମାନ ସୁଦାମ ମୂଳ ନିବାସୀଙ୍କ ନେତୃତ୍ୱରେ କୋଭିଡ ନିୟମ ପାଳନ ସହ ବାବା ସାହେବଙ୍କ 130ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଶୁଭ ଅବସରରେ ଏକ ଆମ୍ବେଦକର ବିଦ୍ୟାଳୟର ସ୍ଥାପନ କରି ଏହି ଦିନଠାରୁ ଶିକ୍ଷାଦାନ ଆରମ୍ଭ କରାଯାଇଅଛି। ଶ୍ରୀମାନ ସୁଦାମ ଭାଇ ଏକ ସୁମଧୁର ଲଳିତ ସ୍ୱରରେ ଏକ ଦେଶାତ୍ମକ ବୋଧକ ଗୀତ ଗାଇ ଦର୍ଶକଙ୍କ ମନ ମୋହି ନେଇଥିଲେ ଓ ବାବା ସାହେବଙ୍କ ଜୀବନୀ ଚର୍ଚ୍ଚା କରିଥିଲେ ଓ ବାବା ସାହେବ ଅମର ରହେ, ଜୟ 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 ଭୀମ ନାରା ସହ ସଭାକୁ ସାଙ୍ଗ କରିଥିଲେ। ମିଷ୍ଟାନ୍ନ ଓ ଭୋଗ ତଥା ପଣା ରସ ବଣ୍ଟନ କରିଥିଲେ। ତତ୍ସଦୃଶ ଏହି ବ୍ଲକ ସ୍ଥିତ ତିଲିଆ ଗ୍ରାମରେ ମଧ୍ୟ ଆଞ୍ଚଳିକ ଆମ୍ବେଦକର ମଞ୍ଚ ତିଲିଆ ତରଫରୁ ଏକ ଆମ୍ବେଦକର ଜୟନ୍ତୀର ଆୟୋଜନ କରାଯାଇଥିଲା। ଏହି ମଞ୍ଚରେ ତିଲିଆର ସ୍ଥାନୀୟ ସରପଞ୍ଚ ଶ୍ରୀମାନ ଠଣ ସୁନ୍ଦର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ରୂପରେ ଶ୍ରୀମାନ ସଞ୍ଜୟ କୁମାର ସାହୁ, ଶ୍ରୀମାନ ତୁଲାରାମ ବେସନ ବ୍ୟାଙ୍କ ମ୍ୟାନେଜର ଆଇନଜୀବୀ ଶ୍ରୀମାନ ଅନନ୍ତ ଉର୍ମା, ଶ୍ରୀମାନ ମନୋଜ କୁମାର ସୁନା ତଥା ଲଖନପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ନଳିନ ସିଂ, ସୁରତ ଚାନ୍ଦ, ଅନିରୁଦ୍ଧ ରୋହିଦାସ, ରସିକ ବାଗ, ଶିକ୍ଷକ ଶ୍ରୀମାନ ସଞ୍ଜୟ କୁମାର ଏବଂ ମଞ୍ଚର କାର୍ଯ୍ୟକର୍ତ୍ତା ସହ ଶତାଧିକ ଗ୍ରାମବାସୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ଅସଂଖ୍ୟ ସଦସ୍ୟମାନେ ଉପସ୍ଥିତ ରହି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ତାଙ୍କର ସ୍ମୃତିଚାରଣ କରି ହର୍ଷ ଉଲ୍ଲାସର ସହିତ ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଶେଷରେ ସମସ୍ତେ ଭୋଗ, ପଣା ଓ ମିଷ୍ଟାନ୍ନ ଖାଇ ସଭାଟିକୁ ସାଙ୍ଗ କରିଥିଲେ। ଘଟଣାସ୍ଥଳରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।